Rupees 1500 received on PhonePe.
Sound ଶୁଣି ଭାବୁଛନ୍ତି କି ଟ୍ରାନ୍ସଫର ହୋଇଗଲା ଟଙ୍କା? ଯଦି ଏପରି ଭାବୁଥିବେ, ତାହେଲେ ସାବଧାନ। ଚେକ୍ କରନ୍ତୁ ଆକାଉଣ୍ଟ ବାଲାନ୍ସ, ନହେଲେ ଭୁଆଁ ବୁଲାଇ ଚାଲିଯିବେ ଠକ। ଟେକ୍ନୋଲୋଜି ଯେତେ ଆଗଉଛି, ସେତେ ଆସୁଛି ଠକେଇର ନୂଆ ତରିକା। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଫୋନ୍ପେର ନକଲି ଆପ୍ ବ୍ୟବହାର କରୁଛନ୍ତି ଠକ। ଏଥିରେ ଆପ୍ର ଲୋଗୋ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ଫୋନ୍ପେ ପରି। ଆପ୍କୁ ମୋବାଇଲରେ ଡାଉନଲୋଡ୍ କରି ଦୋକାନୀ, ବ୍ୟବସାୟୀଙ୍କୁ ଠକୁଛନ୍ତି ସାଇବର ଠକ। କେମିତି ଠକାମିର ଶିକାର ହେଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ।
ଦେଖନ୍ତୁ, ଫେକ୍ ଫୋନ୍ପେ ଦେଖନ୍ତୁ, ପୁରା ଅବିକଳ ଫୋନ୍ପେ ଭଳିଆ ଦେଖିବା ପାଇଁ। କ୍ଲିକ୍ କଲେ ଖୋଲିବ। ଫୋନ୍ପେ ଆକାଉଣ୍ଟ ଖୋଲିଲା। ଚେକ୍ ବାଲାନ୍ସକୁ ଯିବେ, ଦୁଇଟା ଆକାଉଣ୍ଟ ଆସୁଛି। ଏ ଆକାଉଣ୍ଟ ମୋର ନୁହେଁ, ମୁଁ ଜାଣିନି ଏଇଟା କାହା ଆକାଉଣ୍ଟ। ମୁଁ ଯେକୌଣସି ପାସୱାର୍ଡ଼ ମାରିଲେ ବି ଆକାଉଣ୍ଟର ବାଲାନ୍ସ ଦେଖେଇବ। ଦେଖନ୍ତୁ, ବାଲାନ୍ସ ଦେଖେଇଲା। ମୁଁ ଚାହିଁଲେ ବି ଏ ଆକାଉଣ୍ଟକୁ ଆପଣଙ୍କୁ ସ୍କାନ୍ ମାଧ୍ୟମରେ ବି ପେମେଣ୍ଟ କରିପାରିବି। ଦେଖନ୍ତୁ, ଆପଣ ସ୍କାନର ଦେଖାନ୍ତୁ।
ପ୍ରଥମେ ମୁଁ ଚେକ୍ କରିଦେଉଛି ବାଲାନ୍ସ।
ବାଲାନ୍ସ।
23 ଟଙ୍କା ଅଛି।
23 ଟଙ୍କା ଅଛି। ଠିକ୍ ଅଛି, ଆପଣ ସ୍କାନର ଦେଖାନ୍ତୁ। ଦେଖନ୍ତୁ, ନର୍ମାଲି ଯେମିତି ସ୍କାନ୍ କରାହୁଏ ସେମିତି ସ୍କାନ୍ କରୁଛି। ଆପଣଙ୍କ ନାଁ ଆସିଲା।
ମୋ ନାଁ ବି ଆସିଲା।
ଆମାଉଣ୍ଟ 30,000। ଯେକୌଣସି ପାସୱାର୍ଡ଼ ମାରିବି। ଦେଖନ୍ତୁ, ହେଇଗଲା। 24 ଅକ୍ଟୋବର 2025, 1:55। ଦେଖନ୍ତୁ, ଆପଣ ବାଲାନ୍ସ ଚେକ୍ କରନ୍ତୁ।
ହିଷ୍ଟ୍ରି ନାହିଁ।
ହିଷ୍ଟ୍ରିରେ କୌଣସି ନାହିଁ।
ଚେକ୍ ବାଲାନ୍ସ ମାରିବା।
ଆସେ ନାହିଁ। ଏମିତି ଫ୍ରଡ଼୍ ହେଉଛି, ଫେକ୍ ଫୋନ୍ପେରେ ଏମିତି ଫ୍ରଡ଼୍ ହେଉଛି।
ଦେଖିଲେ ତ, ଅନେକ କଷ୍ଟମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପରେ ମୋବାଇଲ ସ୍କ୍ରିନ୍କୁ ଦେଖାଇ ଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ବ୍ୟବସାୟର ଭିଡ଼ ଭିତରେ ଅନେକ ଦୋକାନୀ ଅନଲାଇନ୍ ଟଙ୍କା ଟ୍ରାନ୍ସଫର ହୋଇଥିବା ଦେଖି ଅଣଦେଖା କରିଦିଅନ୍ତି, କିନ୍ତୁ ଅଜାଣତରେ ସେମାନେ ବଡ଼ ଭୁଲ କରିଦେଉଛନ୍ତି। ପେମେଣ୍ଟ ହୋଇଯାଇଥିବ, କିନ୍ତୁ ଆକାଉଣ୍ଟକୁ ଯାଇନଥିବ ଟଙ୍କା। ଭାରତରେ ୟୁପିଆଇ ପ୍ରଚଳନ ହେବା ସହିତ ପେମେଣ୍ଟର ମାଧ୍ୟମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏବେ ଲୋକମାନେ ନିଜ ପକେଟରେ ଟଙ୍କା ରଖିବା ପରିବର୍ତ୍ତେ ଅନଲାଇନ୍ ପେମେଣ୍ଟରେ ଅଧିକ ବିଶ୍ୱାସ ଦେଖାନ୍ତି। ଏହା ଲୋକଙ୍କ ଟଙ୍କା ଚୋରି ହେବାର ଭୟକୁ ମଧ୍ୟ ଦୂର କରେ। ସେମାନଙ୍କ ମଧ୍ୟରେ ଫୋନ୍ପେ ଏବଂ ଗୁଗଲ ପେ ଭଳି ଆପ୍ ବହୁଳ ଭାବରେ ବ୍ୟବହୃତ ହୁଏ। ଭାରତରେ ପ୍ରାୟ ସମସ୍ତ ଦୋକାନୀ ବର୍ତ୍ତମାନ ଏହି ଆପ୍ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କାରବାର କରନ୍ତି। କିନ୍ତୁ ଏବେ ବଜାରକୁ ଆସିଛି ନକଲି ପେମେଣ୍ଟ ଆପ୍। ଏଭଳି ନକଲି ଆପ୍କୁ ଟେଲିଗ୍ରାମ, ଗୁଗଲରୁ ଡାଉନଲୋଡ୍ କରୁଛନ୍ତି ସାଇବର ଠକ। ଆପ୍କୁ ଦେଖିଲେ ଲାଗିବ ସମ୍ପୂର୍ଣ୍ଣ ଅସଲି ପରି। କେବଳ ସେତିକି ନୁହେଁ, ଯେତେବେଳେ ଆପଣ ନମ୍ବର ଟାଇପ୍ କରିବେ କିମ୍ବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବେ, ସେତେବେଳେ ଆପଣଙ୍କ ନାମ ମଧ୍ୟ ଡିସପ୍ଲେ ହେବ। ଦେଖାଯିବ ଯେ ଟ୍ରାଞ୍ଜାକ୍ସନ୍ ହୋଇଯାଇଛି, କିନ୍ତୁ ପଠାଯାଇଥିବା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ ନାହିଁ। ଆପଣଙ୍କୁ ଏପରି ନକଲି ୟୁପିଆଇ ଆପ୍ରୁ ପେମେଣ୍ଟ କରାଯାଏ। ତେବେ ଦୋକାନରେ ଥିବା ପେମେଣ୍ଟ ପ୍ରାପ୍ତ ହୋଇଥିବା ସାଉଣ୍ଡ ବକ୍ସ ବାଜିବା ଆରମ୍ଭ କରିବ, କିନ୍ତୁ ପ୍ରକୃତରେ ଟଙ୍କା ଆକାଉଣ୍ଟକୁ ଆସିନଥିବ। ଦେଶର ବିଭିନ୍ନ ସ୍ଥାନରେ ଏବେ ଏଭଳି ମାମଲା ସାମ୍ନାକୁ ଆସୁଛି। ସୋହରତଗଡ଼ର ଏକ ପେଟ୍ରୋଲ ପମ୍ପରେ ଜଣେ ଯୁବକ 1200 ଟଙ୍କାର କ୍ୟୁଆର୍ କୋଡ୍ ସ୍କାନ୍ କରିଥିଲେ। ଯେତେବେଳେ ମାଲିକ ଆକାଉଣ୍ଟ ଯାଞ୍ଚ କଲେ, ଟଙ୍କା ଆକାଉଣ୍ଟରେ ପହଞ୍ଚି ନଥିଲା। ତାପରେ ନକଲି ଆପ୍ ମାମଲା ବିଷୟରେ ଜାଣିଥିଲେ। ଆପଣ ବି ସତର୍କ ରୁହନ୍ତୁ। ଟ୍ରାଞ୍ଜାକ୍ସନ୍ ହେବା ପରେ ବାଲାନ୍ସ ଚେକ୍ କରିନେବା ବୁଦ୍ଧିମାନର ପରିଚୟ। ଯଦି କେହି ଏପରି ଠକେଇ କରୁଥିବା ଜାଣିପାରିଲେ, ତେବେ ପୋଲିସକୁ ତୁରନ୍ତ ଜଣାନ୍ତୁ। ଏହାଦ୍ୱାରା ଆପଣ ସାଇବର ଠକେଇରୁ ରକ୍ଷା ପାଇପାରିବେ। Bureau report, Pramey.com।